ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରଦେଶ କଂଗ୍ରେସ ନିର୍ବାଚନ ଇସ୍ତାହାର ପ୍ରକାଶିତ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଦ୍ୱାରା ପ୍ରକାଶିତ ରାଜ୍ୟବାସୀଙ୍କ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର 10 ଦଫା ଗ୍ୟାରେଣ୍ଟି କାର୍ଡକୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଉନ୍ମୋଚନ କରାଯାଇଛି। ଜଗତସିଂହପୁର ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ମେଡିକାଲ କଲେଜ ସ୍ଥାପନ, ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହ ରାଜ୍ୟବାସୀଙ୍କୁ କଂଗ୍ରେସ ଦଳ ଗ୍ୟାରେଣ୍ଟି ମାଧ୍ୟମରେ ଗୃହ ଜ୍ୟୋତି ଯୋଜନାରେ ରାଜ୍ୟର ପ୍ରତ୍ୟେକ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼, ଯୁବ ବିକାଶ ଯୋଜନାରେ ରାଜ୍ୟର 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ସହିତ ମାସିକ 3000 ଟଙ୍କା ବେକାରୀ ଭତ୍ତା, କୃଷକ ବନ୍ଧୁ ଯୋଜନାରେ ବୋନସ୍ ସହିତ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷକମାନଙ୍କ ପାଇଁ ମାସିକ 2000 ଟଙ୍କା ପେନ୍ସନ୍ ଏବଂ କୃଷି ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ 9000 ଟଙ୍କା, ଆଦିବାସୀ ଦଳିତ ମହିଳାଙ୍କୁ ମାସିକ 3000 ଟଙ୍କା ଭତ୍ତା ଏବଂ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ, ଜନକଲ୍ୟାଣ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ସରକାରୀ ଚାକିରିଆଙ୍କ ସହ ସମସ୍ତଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା, ଆଦିବାସୀ ଓ ଦଳିତ ବର୍ଗଙ୍କ ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ପାଇଁ କଂଗ୍ରେସ ସଂକଳ୍ପବଦ୍ଧ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ପ୍ରକାଶ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ଉପସଭାପତି ତଥା ପର୍ଯ୍ୟବେକ୍ଷକ ପ୍ରତିମା ମଲ୍ଲିକ, ପ୍ରଦେଶ କଂଗ୍ରେସ ସମ୍ପାଦକ ତଥା ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର ହେମନ୍ତ କୁମାର ରଥ ପ୍ରମୁଖ ଉପସ୍ଥିତ ରହି ଗ୍ୟାରେଣ୍ଟି କାର୍ଡକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ଗତ 15 ତାରିଖ ଦିନ କଂଗ୍ରେସ ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିଲେ ଏବଂ ତାଙ୍କରି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆଜି କଂଗ୍ରେସର ଗ୍ୟାରେଣ୍ଟି, ଯେଉଁ 9ଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ ଇସ୍ତାହାରରେ, ତାକୁ କିଭଳି ଭାବରେ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖରେ ଉପସ୍ଥାପିତ କରାଯାଇପାରିବ, ସେ ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ଅନୁରୋଧ କରିକିରି ଆଜିର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ କରାଯାଉଛି ଏବଂ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଥିଲୁ ଏବଂ ଆପଣମାନଙ୍କୁ ଅନୁରୋଧ କରିଥିଲୁ। ଆପଣମାନଙ୍କର ସହଯୋଗ ପାଇଁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆପଣଙ୍କ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଛନ୍ତି, ଉନ୍ନତି, ନ୍ୟାୟ, ଅଧିକାର ଆସୁଛି କଂଗ୍ରେସ ସରକାର ଏବଂ ଏ ଯେଉଁ କଂଗ୍ରେସର ଗ୍ୟାରେଣ୍ଟି, ଏଇ ଗ୍ୟାରେଣ୍ଟିକୁ ଆପଣମାନଙ୍କ ଜରିଆରେ ଆମେ ଜଗତସିଂହପୁର ଜିଲ୍ଲାର ସମସ୍ତ ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ।
କ'ଣ ସବୁ ରହୁଛି ଗ୍ୟାରେଣ୍ଟି?
ଗ୍ୟାରେଣ୍ଟିରେ ଆପଣମାନେ ଜାଣିଛନ୍ତି, ଧାନ ଯେଉଁ MSP price quintal ପିଛା 3000 ଟଙ୍କା କରିବା ପାଇଁ ଆମେ କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ କୃଷି ଋଣ ଛାଡ଼ କରାଯିବ। କୃଷକ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଘୋଷଣା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କା ଗୋଟିଏ ସିଲିଣ୍ଡର ଦିଆଯିବ, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା, ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ। ଏହି 9ଟି ଗ୍ୟାରେଣ୍ଟି ପ୍ରୋଗ୍ରାମ କଂଗ୍ରେସ ଘୋଷଣା କରିଛି। ଆପଣମାନେ ଜାଣିଛନ୍ତି, ଯେଉଁଠି ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ, କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଏ ସମସ୍ତ ରାଜ୍ୟରେ କଂଗ୍ରେସ ଯେଉଁଠି ଆସିଛି, ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଗ୍ୟାରେଣ୍ଟି ଯେଉଁ ଦିଆଯାଇଥିଲା, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶାରେ କଂଗ୍ରେସ ସରକାର ଗଲେ ଏ ସମସ୍ତ କଥାକୁ ବା ସମସ୍ତ ଗ୍ୟାରେଣ୍ଟିକୁ ପୂର୍ଣ୍ଣ କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ଶରତ ପଟ୍ଟନାୟକ କଂଗ୍ରେସ ଦଳ ଆଜି ପ୍ରତିଶ୍ରୁତିବଦ୍ଧ। ମୋର ବିଶ୍ୱାସ, କଂଗ୍ରେସ ସରକାରକୁ ଆସିବ ଏବଂ ଏ ସମସ୍ତ କାର୍ଯ୍ୟ, ଗରିବ ଲୋକଙ୍କର ଯେଉଁ କାର୍ଯ୍ୟକୁ 25 24 ବର୍ଷ ଯେଉଁ ସରକାର ଅଣଦେଖା କରୁଛି, କେନ୍ଦ୍ରରେ ଥିବା 10 ବର୍ଷର ସରକାର ଯେଉଁ ଅଣଦେଖା କରୁଛି, କଂଗ୍ରେସ ଦଳ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବେ ସମର୍ଥ ହେବ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆର ମୁଖ୍ୟ କାରଣ ଥିଲା, ଗତ ମାର୍ଚ୍ଚ 15 ତାରିଖ ଦିନ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ଇସ୍ତିହାର ପ୍ରକାଶ ହୋଇଥିଲା, ଯେଉଁ ଇସ୍ତିହାରରେ ସମାଜର ପ୍ରତ୍ୟେକଟି ବର୍ଗ ପାଇଁ ନିର୍ବାଚନ ଇସ୍ତିହାର ପ୍ରକାଶ ପାଇଥିଲା, ଯେଉଁଥିରେ କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ୟାରେଣ୍ଟି ଥିଲା। ଯେଉଁ ନିର୍ବାଚନ ଗ୍ୟାରେଣ୍ଟି ଥିଲା, ତାକୁ ଆଜି ଆମେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ୟାକୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲୁ।
ଆଗାମୀ ସାଧାରଣ ନିର୍ବାଚନ ଏହାର କେମିତି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନ ଏହାର ପ୍ରଭାବ ଏଇଥିପାଇଁ ପଡ଼ିବ ଯେ ଆପଣମାନେ ଜାଣନ୍ତି, ବିଜେଡ଼ି ବିଜେପି ଲୁଚିଛି ନା ଗୋଡ଼ ଦେଶୀ ଦୁଶିଛି ଉପାୟରେ ଇଏ ତାଙ୍କର ଚୋରା ବିରୋଧୀ କରୁଛନ୍ତି। କେତେବେଳେ ମେଣ୍ଟ କରୁଛନ୍ତି, କେତେବେଳେ ମେଣ୍ଟକୁ ନା କରୁଛନ୍ତି। ଏଇସବୁ କାର୍ଯ୍ୟକ୍ରମ ତାକୁ ଲୋକ ଜାଣିସାରିଲେଣି। ଲୋକ ଜବାବ ଦେବେ। ଓଡ଼ିଆ ଅସ୍ମିତାର କଥା, ଯେତେବେଳେ ଓଡ଼ିଶାରେ ପାଣ୍ଡିଆନ ଶାସନ ହେଉଛି, ଓଡ଼ିଆମାନଙ୍କର ଶାସନ କରୁନାହାନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଗଲା, ନାମମାତ୍ର ହେଉଛନ୍ତି ଏବଂ ପାଣ୍ଡିଆନଙ୍କ ମାଧ୍ୟମରେ ଶାସନ କରାଯାଉଛି। ୟାକୁ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ବିରୋଧ କରିବେ ଏବଂ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆଙ୍କ ସମ୍ମାନ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ନିର୍ବାଚନ ଇସ୍ତିହାର ଖାଲି ନୁହଁ, କଂଗ୍ରେସ ଦଳ ସାଧାରଣ ଓଡ଼ିଆଙ୍କ ପାଇଁ ଯେଉଁ ଆହ୍ୱାନ ଦେଇଛି ତାକୁ ଗ୍ରହଣ କରିବେ ଏବଂ କୃଷକମାନଙ୍କ ଠାରୁ ଆରମ୍ଭ କରି, ଯୁବକମାନଙ୍କ ଠାରୁ ଆରମ୍ଭ କରି, ଛାତ୍ରମାନଙ୍କ ଠାରୁ ଆରମ୍ଭ କରି, ମହିଳାମାନଙ୍କ ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକଟି କ୍ଷେତ୍ର ପାଇଁ କଂଗ୍ରେସ ଯେଉଁ ଆଜି ନିର୍ବାଚନ ଇସ୍ତିହାର ଦେଇଛି ତାକୁ ଲୋକ ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଯିବା।
ଆଜ୍ଞା।
ମୁଁ ହେମନ୍ତ ରଥ, ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ଅଛି। ଆଜି କଂଗ୍ରେସ ଦଳ, ଓଡ଼ିଶା କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟି 9ଟି ଗ୍ୟାରେଣ୍ଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଇସ୍ୟୁ କଲା। ତାକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି। ଆମେ କୃଷକକୁ ତା ଦେହରେ ପ୍ରାଧାନ୍ୟ ଦେଇଛୁ, ଯେଉଁମାନେ କୃଷକ ଛାଡ଼ି ସାରିଲେଣି ତାଙ୍କୁ ପ୍ରାଧାନ୍ୟ ଦେଇଛୁ, ମାଆମାନଙ୍କୁ ପ୍ରାଧାନ୍ୟ ଦେଇଛୁ, ବେକାରୀ ସମସ୍ୟାକୁ ପ୍ରାଧାନ୍ୟ ଦେଇଛୁ ଏବଂ ସର୍ବୋପରି ମା ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛୁ। ହେଲା, ଆମେ ଘୋଷଣା କରିଛୁ ଯେ ଧାନ କୁଇଣ୍ଟାଲ 3000 ଟଙ୍କା କିଣିବୁ ବୋଲି ଗ୍ୟାରେଣ୍ଟି ଦେଇଛୁ। ଗ୍ୟାରେଣ୍ଟି ଦେଇଛୁ କୃଷକଙ୍କୁ କୃଷି ଋଣ ଛାଡ଼ କରିବୁ। ଗ୍ୟାରେଣ୍ଟି ଦେଇଛୁ କୃଷକମାନଙ୍କୁ ପେନସନ୍ ଦେବୁ। ଗ୍ୟାରେଣ୍ଟି ଦେଇଛୁ 5 ବର୍ଷରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବୁ। ଗ୍ୟାରେଣ୍ଟି ଦେଇଛୁ ଶିକ୍ଷିତ ବେକାରମାନଙ୍କୁ ଆମେ ପେନସନ୍ ଦେବୁ। ଗ୍ୟାରେଣ୍ଟି ଦେଇଛୁ ମାଆମାନେ, SHG ଗ୍ରୁପର ମାଆମାନେ ଋଣ ଛାଡ଼ କରିବୁ। ଆମେ ଗ୍ୟାରେଣ୍ଟି ଦେଇଛୁ ଯେ ଗୃହଲକ୍ଷ୍ମୀ ଯୋଜନାରେ ଯେଉଁ ଘରର ମୁରବୀ ଜଣେ ମା, ତାକୁ ମଧ୍ୟ ମାସିକ ଭତ୍ତା ଦେବୁ। ଏବଂ ସବୁଠାରୁ ବଡ଼ କଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ତାକୁ 2000 ଟଙ୍କାକୁ ଉନ୍ନତି କରିବୁ। ଆମେ କଥାରେ ବିଶ୍ୱାସ କରୁନା, କାମରେ ବିଶ୍ୱାସ କରୁ।
ଏହା କେତେ ପ୍ରଭାବ ପଡ଼ିବ ସାଧାରଣ ନିର୍ବାଚନରେ?
ଦେଖନ୍ତୁ, ପ୍ରଭାବ କ'ଣ ଲୋକଙ୍କ ଉପରେ ପଡ଼ିବ, ଲୋକଙ୍କ ପାଖରେ କେତେ ଦୂର ଆମେ ପହଞ୍ଚି ପାରିବୁ, ତାହା ସମୟ କହିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାରେ ଯେତେ ଲୋକପ୍ରତିନିଧି ଅଛନ୍ତି, ଯେତେ ଜନପ୍ରତିନିଧି ଅଛନ୍ତି, ତାଙ୍କର ପାରିବାପଣ ଆପଣ ଜାଣିଛନ୍ତି। କ'ଣ ପାରିପାରୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଅଧିକା କହିବା ଦରକାର ନାହିଁ। ସମସ୍ତେ ନିଜ ନିଜର ସ୍ୱାର୍ଥରେ ଅନ୍ଧ, ଜନସାଧାରଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ତାର ଉତ୍ତର ଜନସାଧାରଣ ଆଗାମୀ 2024 ନିର୍ବାଚନରେ ଦେବେ, ଏ ଆଶା ରଖି କଂଗ୍ରେସ ଦଳ ରହୁଛି। ଧନ୍ୟବାଦ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ONM news.